ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆମ ଦାବି ନ୍ୟାଯ୍ୟ ଦାବି।
ସ୍କୁଲ କଲେଜ ଓ କର୍ମଚାରୀ ସମନ୍ୱୟ ସମିତି ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଓଡ଼ିଶା ସ୍କୁଲ କଲେଜ ଓ କର୍ମଚାରୀ ସମନ୍ୱୟ ସମିତି ପକ୍ଷରୁ ଆବାହକ ତଥା ଓଷ୍ଟା ଜିଲ୍ଲା ସମ୍ପାଦକ ପ୍ରଭାତ କୁମାର ପାଣିଗ୍ରାହୀଙ୍କ ନେତୃତ୍ୱରେ ଏକ ବିଶାଳ ରାଲି ଜିଲ୍ଲା ଓଷ୍ଟା କାର୍ଯ୍ୟାଳୟରୁ ବାହାରି ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇ ଶିକ୍ଷକମାନଙ୍କ ବିଭିନ୍ନ ଦାବିଗୁଡ଼ିକ ଯଥା ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଓ କଲେଜର କର୍ମଚାରୀମାନଙ୍କ ପାଇଁ ପେନ୍ସନ୍ ଓ ଚାକିରି ସର୍ତ୍ତାବଳୀ ଲାଗୁ କରିବା, ଅନୁଦାନ ପ୍ରାପ୍ତ ସ୍କୁଲ ଓ କଲେଜଗୁଡ଼ିକୁ ସରକାରୀକରଣ କରିବା, 2004ରୁ 2013 ମଧ୍ୟରେ ନିଯୁକ୍ତି ପାଇଥିବା ଶିକ୍ଷକ ଓ କର୍ମଚାରୀମାନଙ୍କୁ ବରିଷ୍ଠତା ଓ ଛଅଟି ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ କରିବା, ଯୋଗ୍ୟ ବିବେଚିତ ସମସ୍ତ ସ୍କୁଲ କଲେଜକୁ ଅନୁଦାନ ପ୍ରଦାନ କରିବା, ଅବସର ବୟସ ସୀମା 60ରୁ 62 ବର୍ଷକୁ ବୃଦ୍ଧି ଆଦି ଦାବି ସମ୍ବଳିତ ଏକ ଦାବିପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷାମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ, ଆଇନ ମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବଙ୍କ ଉଦ୍ଦେଶ୍ୟରେ ଭଦ୍ରକ ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରାଯାଇଥିଲା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ 400ରୁ ଉର୍ଦ୍ଧ୍ୱ ଶିକ୍ଷକ ଧାରଣାରେ ବସିଥିଲେ। ଓଷ୍ଟା ଜିଲ୍ଲା ସଭାପତି ଶଶି ଶେଖର କରସମା, ସଂସ୍କୃତ ମହାମଣ୍ଡଳ ସଭାପତି ହରେକୃଷ୍ଣ ପାଣିଗ୍ରାହୀ, ମଦ୍ରାସା ସଂଘ ସମ୍ପାଦକ ଆଫାଫ ଖାଁ, ମଦ୍ରାସା ସଂଘ ସମ୍ପାଦକ ଅଫତାବ ଖାଁ, ଓଷ୍ଟା ଜିଲ୍ଲା କାର୍ଯ୍ୟକାରୀ ସଭାପତି ଅନିଲ ମିଶ୍ର, 662 ସଂଘ ନେତା ଅଞ୍ଜନ ଶତପଥୀ, ଓଲଷ୍ଟ ସମ୍ପାଦକ ଉପେନ୍ଦ୍ର ବିଶ୍ୱାଳ, ଶିକ୍ଷକ ନେତା ପ୍ରଭାକର ପରିଡ଼ା, ବୈକୁଣ୍ଠ ବିଶ୍ୱାଳ, ପରଶୁରାମ ସାହୁ, ବିକଶୀ ସାହୁ, ଗୀତାଞ୍ଜଳି ପାତ୍ର, ମନୋରଞ୍ଜନ ପଣ୍ଡା, ପୂର୍ଣ୍ଣଚନ୍ଦ୍ର ଦାସ, ସନ୍ତୋଷ ଜେନା, ଅସୀମ ରାଜା, ହେମନ୍ତ ସୁତାର, ଅରୁଣ ଶତପଥୀ, ରଞ୍ଜନ ମୁଦୁଲି, ବିଶ୍ୱନାଥ ପଣ୍ଡା, ରାଜକିଶୋର ମଲ୍ଲିକ, ପରଶୁରାମ ପାତ୍ର, ନିରଞ୍ଜନ ପଣ୍ଡା, ବ୍ରହ୍ମାନନ୍ଦ ରାୟ, ସୁଶାନ୍ତ ବାରିକ, ଜିତେନ୍ଦ୍ର ସାହୁ ପ୍ରମୁଖ ଏହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ସଞ୍ଜୟ କୁମାର ସେନାପତି, ଉପସଭାପତି, ଧାମନଗର ବ୍ଲକ ଓଷ୍ଟା ଶିକ୍ଷକ ସଂଘରେ। ଆମେମାନେ ଦୀର୍ଘ 2004 ମସିହାରୁ ବ୍ଲକ ଗ୍ରାଣ୍ଟ ପ୍ରଥାରେ ଦରମା ପାଇ ଆସୁଛୁ। ଅଦ୍ୟାବଧି ଆମ ବିଦ୍ୟାଳୟରେ 5 ଜଣ ଟିଚର ରିଟାୟାର୍ଡ଼ କରିସାରିଲେଣି, ଅଣଶିକ୍ଷକ 3 ଜଣ ରିଟାୟାର୍ଡ଼ କରିସାରିଲେଣି। ସେମାନେ କୌଣସି ଗୋଟିଏ ଟଙ୍କା ହେଲେ ପେନ୍ସନ୍ ଆକାରରେ ପାଉନାହାନ୍ତି। ସେମାନଙ୍କର ଜୀବନ ଜୀବିକା ନିର୍ବାହ କରିବା ବହୁତ କଷ୍ଟ ହୋଇପଡ଼ୁଛି। ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶକୁ ବିଗତ ସରକାର କାର୍ଯ୍ୟକାରୀ କଲେ ନାହିଁ। ବର୍ତ୍ତମାନ ସରକାର ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ନିର୍ଦ୍ଦେଶକୁ କାର୍ଯ୍ୟକାରୀ କଲେ ଯେଉଁ ଆଶା ରଖିଛନ୍ତି ଶିକ୍ଷକମାନେ ପେନ୍ସନ୍ ପାଇବା କଥା, ତା ନିଶ୍ଚିତ ଭାବରେ ସଫଳ ରୂପାୟନ ହୋଇପାରନ୍ତା। ତେଣୁ ଆଜିର ସରକାରଙ୍କ ପାଖରେ ଆମର ଏତିକି ନିବେଦନ ରହିବ, ବର୍ତ୍ତମାନ ରିଟାୟାରମେଣ୍ଟ ଟିଚରମାନଙ୍କୁ ପେନ୍ସନ୍ ପ୍ରଦାନ କରି ସେମାନଙ୍କୁ ସୁଖୀ କରିବା ହୁଅନ୍ତୁ।
ମାଧ୍ୟମିକ ଶିକ୍ଷକ ସଂଘ ଓଷ୍ଟାର ଚାନ୍ଦବାଲି ବ୍ଲକ ସମ୍ପାଦକ, ଭଦ୍ରକର ଶିକ୍ଷକ ଆଉ କଲେଜ ସମନ୍ୱୟ ସମିତିର ମୁଁ ନେତୃତ୍ୱ ନେଉଛି ଯେ ଆମର ଦୀର୍ଘ ଦିନର ଦାବି, ଯେଉଁମାନେ 100 ରାଜ୍ୟରେ 194 ବାଳିକା ବିଦ୍ୟାଳୟ ଦୀର୍ଘ ଦିନ ହେଲା 30 ବର୍ଷ 25 ବର୍ଷ ଖଟି ସିଏ ଆଜି ଅନୁଦାନ ପାଇନାହାନ୍ତି। କିଏ ମଲେଣି, କିଏ ଅବସର ନେଇଗଲେଣି, ସେମାନଙ୍କୁ ଅନୁଦାନ ଦେବି। ଆଉ ଯିଏ ପୂର୍ଣ୍ଣ ଅନୁଦାନ ପାଇଛନ୍ତି ସେମାନେ ପେନ୍ସନ୍ ସେମାନଙ୍କର ନିହାତି ଦରକାର। ସେମାନେ ରୋଗର ଖର୍ଚ୍ଚ ପଇସା କରିପାରୁନାହାନ୍ତି, ପରିବାରକୁ ଚଳେଇ ପାରୁନାହାନ୍ତି। ତାପରେ ଆମର
ସମସ୍ତଙ୍କୁ ଅନୁରୋଧ କରାଯାଉଛି ଆପଣମାନେ ବସିଯାଆନ୍ତୁ।
ଯେ ଅସଂଗୀତ ଯେ ଗ୍ରେଡ୍ ପେ ତାକୁ ସଂଶୋଧନ କରିବା ପାଇଁ ଆମର ଦାବି 60ରୁ 62, ଆଉ ଯେଉଁ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ହାଇସ୍କୁଲ ଗୁଡ଼ିକୁ ସରକାରୀକରଣ କରିବା, କଲେଜମାନଙ୍କୁ ବି ପେନ୍ସନ୍ ଦେବା। ସେଇଭଳି ଆମର ଯେଉଁ ଭଳିଆ ଦାବି, କଲେଜ ବାଲାଙ୍କର ସେଇ ଦାବି ଯାହା ହଉ ଯଥାସମ୍ଭବ ଆମେ ସରକାର ଯଦି ପୂରଣ କରିଦିଅନ୍ତି, ଯଦି ପୂରଣ ନ କରନ୍ତି ଆଗାମୀ ଅଗଷ୍ଟ 16 ରାଜ୍ୟରେ ଲକ୍ଷ ଲକ୍ଷ ଶିକ୍ଷକ, କର୍ମଚାରୀ, ଅଭିଭାବକ ସମସ୍ତେ ଯାଇ ରାଜଧାନୀ ଭୁବନେଶ୍ୱରରେ।
Arun Kumar Satapathy, district joint secretary, OSSTA. ଆମର ବହୁ ପ୍ରତୀକ୍ଷିତ 194 ବିଦ୍ୟାଳୟ ଆଜି ପର୍ଯ୍ୟନ୍ତ ଅନୁଦାନ ପାଇନାହାନ୍ତି। ଗୋଟିଏ ଟଙ୍କା ମଧ୍ୟ ସରକାରଙ୍କ ଠାରୁ ନ ପାଇ ସେ ରିଟାୟାର୍ଡ଼ କରିଗଲେଣି। ସେମାନଙ୍କୁ ସର୍ବପ୍ରଥମେ ଅନୁଦାନ ଦେବା ଦରକାର। କେବଳ 194 ସେକେଣ୍ଡାରୀ ସ୍କୁଲ ନୁହେଁ, ଏମ୍ଇ ସ୍କୁଲ ଅଛି, କଲେଜ ଅଛି। ଏଇ ଯେଉଁ ସମସ୍ତ ସ୍କୁଲ କଲେଜ ମାନେ ଅଛନ୍ତି, ସେଇଗୁଡ଼ିକୁ ଅନୁଦାନ ଦେବା ପ୍ରଥମ କର୍ତ୍ତବ୍ୟ ହେଉଛି ସରକାରଙ୍କର। ଟଙ୍କାଟିଏ ଅନୁଦାନ ନ ପାଇ କିଏ ରିଟାୟାର୍ଡ଼ କରିଗଲେଣି ତ କିଏ ମୃତ୍ୟୁବରଣ କରିଗଲେଣି। ତେଣୁ ତାଙ୍କୁ ସର୍ବପ୍ରଥମେ ଅନୁଦାନ ପ୍ରଦାନ କରିବା ସରକାରଙ୍କର କର୍ତ୍ତବ୍ୟ। ଇଏ ଜନମଙ୍ଗଳ ରାଷ୍ଟ୍ରରେ ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି।
ସମସ୍ତେ ଯେପରି ବଞ୍ଚିବେ ତା ପାଇଁ ସରକାର ପ୍ରତିକାର କରିବା ଦରକାର। ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ ଏ ବିଦ୍ୟାଳୟରୁ ସବୁ ରିଟାୟାର୍ଡ଼ କରିଗଲେ, ତାଙ୍କୁ ସରକାର ଟଙ୍କାଟିଏ ମଧ୍ୟ ରିଟାୟାର୍ଡ଼ ବେନିଫିଟ୍ ଦେଉନାହାନ୍ତି କି ପେନ୍ସନ୍ ନାହିଁ। ଆମର ଦାବି ହେଉଛି ପୁରୁଣା ପେନ୍ସନ୍ ଲାଗୁ କରାଯାଉ, ଏଠି NPS UPSର ଖେଳ ନ ରହୁ। ତେଣୁ ପୁରୁଣା ପେନ୍ସନ୍ ପାଇଥିଲୁ, ସେ ସରକାର ଆମକୁ ଭଣ୍ଡେଇ ଭଣ୍ଡେଇକିରି ଏଇ ପେନ୍ସନ୍ କରିଦେବୁ, ଏଇ ଅନୁଦାନ ଦେବୁ କହି କହିକି ସେ 24 ବର୍ଷର ସରକାରକୁ ଆମେ ହଟେଇଛୁ। ତେଣୁ ଆଗାମୀ ଦିନରେ ଇଏ ସରକାର ଯିଏ ଅଛନ୍ତି, ଯଦି ସେ ଆମ ସମସ୍ୟାର ସମାଧାନ ନ କରନ୍ତି, ତାରି ପ୍ରତିଫଳନ ନିଶ୍ଚୟ ଘଟିବ, ଆମେ ତାଙ୍କୁ ଘଣ୍ଟେଇବୁ। ଇଏ କଥା ଆମେ କହିଛୁ। ଆମେ ଏବେ ଏଇ ଯେଉଁ ଲଢ଼େଇ ଆରମ୍ଭ କରିଛୁ, କେବଳ 2 ତାରିଖରୁ ଆମେ ଆରମ୍ଭ କଲୁ, ବିଓ ଅଫିସ ଘେରାଉ କଲୁ, ଆଜି କଲେକ୍ଟର ଅଫିସ ଘେରାଉ କରୁଛୁ। କଲେକ୍ଟରଙ୍କ ମାଧ୍ୟମରେ ଆମେ ଦାବିପତ୍ର ଦେଉଛୁ। ସେତକରେ ଆମେ ସୀମିତ ନୁହେଁ। ଅଗଷ୍ଟ 16 ତାରିଖ ଦାବି ଦିବସ ଅଛି ଭୁବନେଶ୍ୱରରେ, ଭୁବନେଶ୍ୱର ବିଶାଳ ରାଲି କରିବୁ। ସେଠି ଯଦି ସରକାର କର୍ଣ୍ଣପାତ ନବାଦ, ମିଳିତ ମଞ୍ଚ ଜିନ୍ଦାବାଦ, ଶିକ୍ଷକ ଏକତା ଜିନ୍ଦାବାଦ।
ଭଦ୍ରକରୁ ଜିଲ୍ଲା ପ୍ରତିନିଧି ସଜୟ ପାକଲଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।